2023 ବିଶ୍ୱକପ୍ ଫାଇନାଲ ମ୍ୟାଚ୍କୁ ନେଇ ଚର୍ଚ୍ଚା। ବିଶ୍ୱ ଦେଖିବ ଇଣ୍ଡିଆ ଅଷ୍ଟ୍ରେଲିଆ ମହାଫାଇଟ୍। ପାଞ୍ଚଟି ୱାର୍ଲଡ କପ୍ ଜିତିଥିବା ଦଳ ଅଷ୍ଟ୍ରେଲିଆ ପୁଣି ଥରେ ବିଜୟ ମୁକୁଟ ପିନ୍ଧିବାକୁ ଲଢ଼ିବ। ସେପଟେ 2003ର ପ୍ରତିଶୋଧ 2023ରେ ନେବ ଟିମ୍ ଇଣ୍ଡିଆ। ରବିବାର ଦିନ ହେବାକୁ ଥିବା ବିଶ୍ୱକପ୍ ମହାମୁକାବିଲାରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ କେବେ ବି ହାରିନି ଟିମ୍ ଇଣ୍ଡିଆ। ତିନି ତିନିଟି ବିଶ୍ୱକପ୍ ମ୍ୟାଚ୍ରେ ବିଶାଳ ବିଜୟ ହାସଲ କରିଛି ଭାରତୀୟ ଟିମ୍। ଏବେର ନରେନ୍ଦ୍ର ମୋଦି ଷ୍ଟାଡିୟମ ମୋଟେରା ଷ୍ଟାଡିୟମ ଭାବେ ଜଣାଯାଉଥିଲା। 26 ଅକ୍ଟୋବର 1987 ବିଶ୍ୱକପ୍ରେ ଜିମ୍ବାୱେକୁ ଭେଟିଥିଲା ଭାରତ। ଏହି ମ୍ୟାଚ୍ରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 191 ରନ୍ କରିଥିଲା ଜିମ୍ବାୱେ କ୍ରିକେଟ୍ ଟିମ୍। ଏହାର ଜବାବରେ 48 ବଲ୍ ବାକି ଥାଇ 7 ୱିକେଟ୍ରେ ମ୍ୟାଚ୍ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ଏହାପରେ 2011 ବିଶ୍ୱକପ୍ରେ ଅହମ୍ମଦାବାଦରେ ଅଷ୍ଟ୍ରେଲିଆକୁ ହରାଇଥିଲା ଭାରତ। 24 ମାର୍ଚ୍ଚ 2011ରେ ଅଷ୍ଟ୍ରେଲିଆକୁ ପାଣି ପିଆଇ ଦେଇଥିଲା ଭାରତୀୟ ଟିମ୍। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 6 ୱିକେଟ୍ରେ 260 ରନ୍ କରିଥିଲା। ହେଲେ ଏହି ମ୍ୟାଚ୍କୁ 5 ୱିକେଟ୍ରେ ଜିତି ନେଇଥିଲା ଏମ୍ଏସ୍ ଧୋନିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ସେହିଭଳି ଚଳିତ ବିଶ୍ୱକପ୍ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପାକିସ୍ତାନକୁ ଧରାଶାୟୀ କରିଥିଲା ଭାରତ। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି 42 ଓଭର 5 ବଲ୍ରେ 191 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ପାକିସ୍ତାନ ଟିମ୍। ଏହାର ଜବାବରେ 30 ଓଭର 2 ବଲ୍ରେ ମ୍ୟାଚ୍ ଜିତି ନେଇଥିଲା ଭାରତ। ତେବେ ବିଶ୍ୱକପ୍ ଫାଇନାଲରେ ଇଣ୍ଡିଆ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇ ଏବେ ଚର୍ଚ୍ଚା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ କେବେ ବି ହାରିନି ଭାରତ। ସେପଟେ ଚଳିତ ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ରେ ପରାଜିତ ହୋଇନାହିଁ ରୋହିତ ବାହିନୀ। ଏହା ସହ 2003ର ପରାଜୟର ପ୍ରତିଶୋଧ ନେଇପାରେ ଟିମ୍ ଇଣ୍ଡିଆ। 23 ମାର୍ଚ୍ଚ 2003 ଜୋହାନ୍ସବର୍ଗରେ ବିଶ୍ୱକପ୍ ଫାଇନାଲରେ ପ୍ରଥମ ଥର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ରିକି ପଣ୍ଟିଂଙ୍କ ଦମଦାର 140 ରନ୍ ବଳରେ ଅଷ୍ଟ୍ରେଲିଆ 359 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ସେବେ ଏତେ ବଡ଼ ସ୍କୋରର ପିଛା କରିବା ପ୍ରାୟ ଅସମ୍ଭବ ବୋଲି କୁହାଯାଏ। ଆଉ ସତକୁ ସତ ଟିମ୍ ଇଣ୍ଡିଆ 125 ରନ୍ରେ ମ୍ୟାଚ୍ ହାରିଯାଇଥିଲା। 23 ମାର୍ଚ୍ଚ 2003ରୁ 19 ନଭେମ୍ବର 2023, 7547 ଦିନ ପରେ ପୁଣି ବିଶ୍ୱକପ୍ ଫାଇନାଲରେ ଭାରତ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍। ସବୁଠୁ ବଡ଼ କଥା ହେଉଛି, 2003ରେ ଭାରତୀୟ ଟିମ୍ରେ ଥିଲେ ରାହୁଲ ଦ୍ରାବିଡ଼ ଏବଂ ଅଜିତ ଅଗରକର। ରାହୁଲ ଦ୍ରାବିଡ଼ ଏବେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଥିବାବେଳେ ଅଜିତ ଅଗରକର ଟିମ୍ ଇଣ୍ଡିଆର ଚିଫ୍ ସିଲେକ୍ଟର। ଅହମ୍ମଦାବାଦ ଫାଇନାଲ ମୁକାବିଲାରେ ଏହି ଦୁଇ ଅନୁଭବୀ କ୍ରିକେଟରଙ୍କ ଅନୁଭବ ଟିମ୍ ଇଣ୍ଡିଆ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ। Bureau report, Prameya news 7 digital.